କୌଣସି ଜାଗାରେ କିଛି ଇନସିଡେଣ୍ଟ ହେଉଛି, ତାକୁ ଯଦି ଆମ ନଜରକୁ ଆସୁଛି, ତାହେଲେ ଆମେ କନସର୍ନ ଡିପାର୍ଟମେଣ୍ଟକୁ ଇନଫର୍ମ କରୁଛୁ।
ବାତ୍ୟା ଦାନା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିସିଟିଭି ସର୍ଭେଲାନ୍ସ, ଯେଉଁଠିକି ପୁରା ଭୁବନେଶ୍ୱର ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି। ଯେଉଁଠି ଦୁର୍ଘଟଣା ହେଉନା କାହିଁକି, ସେ ଗଛ ପଡ଼ିବା କଥା କୁହାଯାଉ କିମ୍ବା ପାଣି ଲିକେଜ୍ ହେବା କଥା କୁହାଯାଉ, ଡ୍ରେନେଜ୍ର ଅସୁବିଧା କଥା କୁହାଯାଉ, ଯେକୌଣସି ଅସୁବିଧା ହେଲେ ମଧ୍ୟ ସିସିଟିଭି ମାଧ୍ୟମରେ ବିଏମ୍ସି ସମ୍ପୂର୍ଣ୍ଣ ସହରକୁ ଦେଖୁଛି। ଆଉ ଏଇଠାରୁ ହିଁ ସମସ୍ତ ଜାଗାକୁ ଟିମ୍ ପଠାଯାଉଛି କାମ କରିବା ପାଇଁ। ଯଦି କହିବା, ଏଠି 902ଟି ସିସିଟିଭି କ୍ୟାମେରା ଲାଗିଛି ଆଉ ସେଇ ସବୁ କ୍ୟାମେରା ମାଧ୍ୟମରେ ଏଇ ସର୍ଭେଲାନ୍ସ ଅଫିସରେ ଦେଖାଯାଉଛି ଯେ କେଉଁଠି କ'ଣ ହେଉଛି, କେଉଁଠି ଗଛ ପଡ଼ୁଛି, କେଉଁଠି ଗଛ ନଷ୍ଟ ହେବା ବା ରାସ୍ତା ଅବରୋଧ ହେଉଛି କି ଗାଡ଼ି ଅମାନିଆ ଗାଡ଼ି କିଏ ନେଇକି ଯାଉଛି କି ଗାଡ଼ି ସ୍ପିଡ଼ ଡ୍ରାଇଭ୍ କଥା କୁହାଯାଉ, ରସ୍ ଡ୍ରାଇଭ୍ କଥା କୁହାଯାଉ, କିମ୍ବା କେଉଁ ଅମାନିଆ କେଉଁଠି ଅଧିକା ରସ୍ ଗାଡ଼ି ନେଉଛି କି ଆଇନ ମାନୁନାହିଁ କି ସରକାରଙ୍କ ଯେଉଁ ଆଇନ ରହିଛି ତାକୁ ମାନୁନାହିଁ କି, ତାର ସମସ୍ତ ଜିନିଷ ଏଇଠି ହିଁ ଟିକନିକ୍ ଭାବରେ ଦେଖାଯାଉଛି। ଆଉ ଏଇଠୁ ହିଁ କିପରି ଭାବରେ ଆଗକୁ ବଢ଼ିବେ ଏବଂ ଆଗାମୀ ସମୟରେ କେମିତି ତତ୍ପରତା ହେଇକି ଶୀଘ୍ର ଯାଇ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଠି କାମ କରାଯିବ, ସେଥିପାଇଁ ସବୁ ଟିମ୍ ଏଠି ରହିଛନ୍ତି। ପୋଲିସ ବିଭାଗ କଥା କୁହାଯାଉ, ଟାଟା ପାୱାର ଯେ ଇଲେକ୍ଟ୍ରିକ୍ ସପ୍ଲାଇ କଥା କୁହାଯାଉ କିମ୍ବା ତା ସହିତ ଅନ୍ୟାନ୍ୟ ବିଭାଗ ଯାହା ବି ରହିଛନ୍ତି, ବିଏମ୍ସିର ସମସ୍ତ ବିଭାଗ ଏଠି ଏକାଠି ରହିଛନ୍ତି। ଏଇଠୁ ହିଁ ସମସ୍ତ ବିଭାଗକୁ ମେସେଜ ଯାଉଛି, କଲ୍ ଯାଉଛି ଏବଂ ଯେଉଁଠି ଅସୁବିଧା ହେଉନା କାହିଁକି ସେଇ ଜାଗାରେ ଜଲ୍ଦି ପହଞ୍ଚି ପାରୁଛନ୍ତି ଟିମ୍ ଆଉ କାମ ତ୍ୱରିତ ବେଗରେ କାମ ହେଉଛି ଆଉ ଲୋକମାନେ ସହଜରେ ସମସ୍ତ ପ୍ରକାର ସୁବିଧା ପାଇପାରୁଛନ୍ତି। ଆଉ କେଉଁଠି ନା କେଉଁଠି ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏହା ବିଏମ୍ସିର ଯେଉଁ ପଦକ୍ଷେପ ନିଆଯାଇଛି, ଆଗାମୀ ସମୟରେ ବାତ୍ୟା ସମୟରେ ଯଦି ବଡ଼ ଧରଣର କିଛି ଅଘଟଣ ବା ଗଛ ପଡ଼ୁଛି, କେଉଁ ଜାଗାରେ ଅସୁବିଧା ଲୋକମାନେ ସାମ୍ନା କରୁଛନ୍ତି, ତାହାକୁ ଶୀଘ୍ର ହିଁ ସୁବିଧା କରାଯାଇପାରିବ। ସାର୍, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, କେତେ ମ୍ୟାନ୍ ପାୱାର ଲାଗିଛନ୍ତି ଆଉ କେତେ ଟେକ୍ନୋଲୋଜି ବ୍ୟବହାର ହେଇଛି?
ଶୁଣନ୍ତୁ, ମୋତେ ପଚାରିଲେ ମୁଁ କେବଳ ଆମର ସ୍ମାର୍ଟ ସିଟିର ସପୋର୍ଟ କ'ଣ ରହୁଛି ସେ ବିଷୟରେ କହିପାରିବି। ଆମର ସିଟି ସାରା ସର୍ଭିଲାନ୍ସ କ୍ୟାମେରା ଲାଗିଛି, ଆମର ଡେଡିକେଟେଡ୍ ଟିମ୍ ଅଛନ୍ତି ଫିଲ୍ଡରେ। ଇଭେନ୍ ଏଠି ଡାଟା ସେଣ୍ଟରରେ ବି ଡେଡିକେଟେଡ୍ ଇଞ୍ଜିନିୟର ଅଛନ୍ତି, 24/7 ଟେକ୍ନିକାଲ ସପୋର୍ଟ ଦେବା ପାଇଁ ଯେଉଁ ଅଫିସର ମାନେ ଏନଗେଜ୍ ଅଛନ୍ତି ଏଠି।
ତରଫରୁ କେତୋଟି ସିସିଟିଭି ଲାଗିଛି?
902ଟି ସିସିଟିଭି ଅଛି ଆଜ୍ଞା।
କ'ଣ କ'ଣ ଉପରେ ଫୋକସ୍ କରାଯାଉଛି?
ଦେଖନ୍ତୁ, ସିସିଟିଭିଟା ସିଟି ସର୍ଭିଲାନ୍ସ ପାଇଁ ଲାଗିଛି, ବଟ୍ ଏ ଟାଇମ୍ରେ ଆମେ any type of road blockage, water logging related ସମସ୍ୟା କିମ୍ବା କୌଣସି ଜାଗାରେ କିଛି ଇନସିଡେଣ୍ଟ ହେଉଛି, ତାକୁ ଯଦି ଆମ ନଜରକୁ ଆସୁଛି, ତାହେଲେ ଆମେ କନସର୍ନ ଡିପାର୍ଟମେଣ୍ଟକୁ ଇନଫର୍ମ କରୁଛୁ।
ଆପଣମାନେ ଶୁଣୁଥିଲେ ଯେ ଏଇଠୁ ହିଁ ପୁରା ଅପରେସନ୍ ଚାଲିଛି। ଯେଉଁ କୌଣସି ବିଭାଗ ହେଉନା କାହିଁକି, ଏଇଠୁ ଅପରେସନ୍ ଆରମ୍ଭ ହେଉଛି ଆଉ ଯେଉଁ ବିଭାଗର ସେଇ କାମଟି ରହୁଛି, ସେଇ ବିଭାଗକୁ ଜଣାଯାଉଛି ଆଉ ତାପରେ ହିଁ ସେଠାରେ ଟିମ୍ ପହଞ୍ଚି ତାର ସମାଧାନର ବାଟ ବାହାର କରୁଛନ୍ତି, ସମାଧାନ କରୁଛନ୍ତି। ଆଉ କେଉଁଠି ନା କେଉଁଠି ଏଇ ବ୍ୟବସ୍ଥା ଭୁବନେଶ୍ୱରବାସୀଙ୍କୁ ଚଳିବାରେ ସହଜ କରିବ ଆଉ କେଉଁଠି ନା କେଉଁଠି ଯେଉଁଠି ଅସୁବିଧା ହେଉଛି ସେଇଠି ଖୁବ୍ ଶୀଘ୍ର ସୁବିଧା ପହଞ୍ଚି ପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.